ପାଇଁ ମୋଦି ଦେଲେ ବଡ଼ ଆହ୍ୱାନ। ଦୀର୍ଘ ଦିନ ଧରି ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଚାଲିଛି। ଇସ୍ରାଏଲ ଓ ଲେବାନନ ଭିତରେ ଯୁଦ୍ଧ ଚାଲିଛି। ଏଠି ମୋଦି କହିଛନ୍ତି କି ଯୁଦ୍ଧ ମଇଦାନରେ ସମାଧାନ ସମ୍ଭବ କେବେ ବାହାରିବ ନାହିଁ। ଇଷ୍ଟ ଏସିଆ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇ ଏଭଳି ବଡ଼ ଅପିଲ କରିଛନ୍ତି। ଯୁଦ୍ଧ ବନ୍ଦ ନହେଲେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ, ଯେଉଁଥିରେ ହଜାର ହଜାର ଲୋକଙ୍କର ଜୀବନ ଯାଇପାରେ, ପରିବେଶ ଓ ଅର୍ଥନୀତି ଉପରେ ବଡ଼ ପ୍ରଭାବ, ପ୍ରତିକୂଳ ପ୍ରଭାବ ପକାଇପାରେ। ପଶ୍ଚିମ ଏସିଆରେ ଶାନ୍ତି ଓ ସ୍ଥିରତା ଦରକାର ବୋଲି ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି। ତ ମୋଦିଙ୍କର ଏ ଅପିଲ ବୈଶ୍ୱିକ ମଞ୍ଚରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଏବଂ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। କିନ୍ତୁ ଏ ଯୁଦ୍ଧର ପରିଣତି କ'ଣ? ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଚାଲିଛି, ଇସ୍ରାଏଲ ଲେବାନନ ଭିତରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧର ପରିସମାପ୍ତି କେବେ ହେବ, ତାର ଆକଳନ କେହି କେବେ କରିପାରୁନାହାନ୍ତି। କିନ୍ତୁ ତାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତର ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ ରହିଛି କି ଯୁଦ୍ଧର ସମାଧାନ ଆଲୋଚନା ମାଧ୍ୟମରେ ଅଛି ଏବଂ ଆଲୋଚନା ମାଧ୍ୟମରେ ଶାନ୍ତି ଆଣିବା ହିଁ ଜରୁରୀ। ତେଣୁ ମୋଦି ଏ ଅପିଲ ଆଜି ବୈଶ୍ୱିକ ମଞ୍ଚରେ ମଧ୍ୟ କରିଛନ୍ତି, ଯୁଦ୍ଧ ମଇଦାନରେ ସମାଧାନ ସମ୍ଭବ କେବେ ବାହାରିବ ନାହିଁ। ଇଷ୍ଟ ଏସିଆ ସମିଟ୍ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଏ ବଡ଼ ଅପିଲ କରିଛନ୍ତି, ଯୁଦ୍ଧ ବନ୍ଦ ନହେଲେ ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ ଏବଂ ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଏ ପରିସ୍ଥିତି ମୁହାଁଇବ ବୋଲି ମଧ୍ୟ କହିଛନ୍ତି, ଯେଉଁଥିରେ ହଜାର ହଜାର ଲୋକଙ୍କର ଜୀବନ ଯାଇପାରେ, ସବୁ ଦେଶରେ କ୍ଷତି ହୋଇପାରେ। କାରଣ ଦୁଇଟି ବିଶ୍ୱଯୁଦ୍ଧର ପରିଣତି କ'ଣ ତାହା ଇତିହାସରେ ସମସ୍ତେ ଜାଣିଛନ୍ତି। ତେଣୁ ଯଦି ଆଉ ଗୋଟିଏ ସେଭଳି ବିଶ୍ୱଯୁଦ୍ଧର ସୂତ୍ରପାତ ହୁଏ ବା ବିଶ୍ୱଯୁଦ୍ଧ ପରିସ୍ଥିତି ଆସେ, ତାର ପରିଣତି କେତେ ଭୟଙ୍କର ହେବ ତାକୁ ମଧ୍ୟ ସମସ୍ତେ ଆକଳନ କରୁଛନ୍ତି। ଏଇଭଳି ସ୍ଥିତିରେ ଇଷ୍ଟ ଏସିଆ ସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେଇ ଅପିଲ କରିଛନ୍ତି କି ଯୁଦ୍ଧ ସମାଧାନର ବାଟ ନୁହେଁ, ଯୁଦ୍ଧ ମଇଦାନରୁ କିଛି ବି ସମାଧାନର ରାସ୍ତା ବାହାରିବ ନାହିଁ। ଆଲୋଚନା ଜରିଆରେ ଏହାର ସମାଧାନର ରାସ୍ତା କାଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଏ କଥାକୁ ସ୍ପଷ୍ଟ କରି ଆସିଛନ୍ତି। ପୁଣି ଥରେ ସେଭଳି ଏକ ବିଶ୍ୱ ମଞ୍ଚରୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଏସିଆରେ ଶାନ୍ତି ଓ ସ୍ଥିରତା ଦରକାର, କାରଣ ବର୍ତ୍ତମାନର ଯୁଦ୍ଧର ଘନଘଟା ଆଗକୁ ବା ଭବିଷ୍ୟତରେ ଏହା କ'ଣ ପରିସ୍ଥିତି ଆଣିଦେବ ତାହା ଆକଳନ କରିବା ମୁସ୍କିଲ ନୁହେଁ। କାରଣ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦେଶ ଯୁଦ୍ଧକୁ ଆସୁଛନ୍ତି ଏବଂ ଏ ଯୁଦ୍ଧର ଭୟାବହତା ଧୀରେ ଧୀରେ ବଢ଼ୁଛି, ତେଣୁ ଏହାର ପରିଣତି ଖୁବ୍ ଭୟଙ୍କର ହେବ। ଏବଂ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ଇଏ ଅନୁମାନ କରି ହେଉଛି ବା ଏ ଆକଳନ ମଧ୍ୟ କରାଯାଉଛି କି ହୁଏତ ଇଏ ଆଉ ଗୋଟିଏ ବିଶ୍ୱଯୁଦ୍ଧକୁ ମଧ୍ୟ ଆଣିଦେଇପାରେ। ତେଣୁ ଯଦି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଏ ପରିସ୍ଥିତି ମୁହାଁଏ ବା ଯୁଦ୍ଧ ଆଗକୁ ବଢ଼େ, ତାହେଲେ ପରିସ୍ଥିତି ଭୟଙ୍କର ହେବ। କାରଣ ଦୁଇଟି ବିଶ୍ୱଯୁଦ୍ଧର ପରିଣତି କ'ଣ ତାହା ସମସ୍ତେ ଜାଣିଛନ୍ତି। ଲକ୍ଷ ଲକ୍ଷ ସୈନିକ ପ୍ରାଣ ହରାଇଛନ୍ତି, କୋଟି କୋଟି ଦେଶବାସୀ ଲୋକମାନେ ହଇରାଣ ହରକତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି। ତେଣୁ ଶାନ୍ତି ଫେରାଇ ଆଣିବା ପାଇଁ ଆଲୋଚନାର ଆବଶ୍ୟକତା ରହିଛି। ଯୁଦ୍ଧ ମଇଦାନରେ କୌଣସି ସମାଧାନ ସମ୍ଭବ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ମୋର ସହଯୋଗୀ, ଆମର ପ୍ରତିନିଧି ଅଶ୍ୱିନ କୁମାର ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅଶ୍ୱିନ, ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଜୋର ଦେଇଛନ୍ତି କି ଯୁଦ୍ଧ ମଇଦାନରେ ସମାଧାନ ସମ୍ଭବ ନୁହେଁ କେବେ ବି, ଏବଂ ପୁଣି ଥରେ ଏକ ବିଶ୍ୱ ମଞ୍ଚରେ ସମସ୍ତଙ୍କୁ ଅପିଲ କରିଛନ୍ତି କି ଶାନ୍ତି ଫେରି ଆସିବା ଦରକାର, ମାନବ ସମାଜ ପାଇଁ ଶାନ୍ତି ନିହାତି ଦରକାର।
ଉଦିତ, ଯଦି ଆମେ ଦେଖିବା, ଆକ୍ଟ ଇଷ୍ଟ ପଲିସି ସବୁବେଳେ ରହିଛି ଭାରତର, କିନ୍ତୁ ଇଷ୍ଟ ଏସିଆର ସମିଟର ଯୋଉ 19ତମ ସମ୍ମିଳନୀ ରହିଛି, ସେଠି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି ତାହା ବିଗତ 3 ମାସ ତାଠାରୁ ଅଧିକ ସମୟ ଧରି ମଧ୍ୟ ସେ କରି ଦେଖେଇଛନ୍ତି। କାରଣ ଯେତେବେଳେ ରୁଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି, ଯେତେବେଳେ ହମାସ ସେପଟେ ଲେବାନନ ଅଛି, ଏପଟେ ଇସ୍ରାଏଲ ଅଛି, ଏସବୁ ଯେତେବେଳେ ଯୁଦ୍ଧ ପରିସ୍ଥିତି ଚାଲିଛି, ସେ ସମୟରେ ମଧ୍ୟ ଯେତେବେଳେ ଭେଟ ହେଇଥିଲା, ପୁଟିନଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ, ୟୁକ୍ରେନ ସହିତ ୟୁକ୍ରେନର ରାଷ୍ଟ୍ରପତିଙ୍କ ଜେଲେନସ୍କିଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ ଏବଂ ସବୁବେଳେ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ ଯେ ବର୍ତ୍ତମାନ ଯୋଉ ଯୁଦ୍ଧ ସ୍ଥିତି ଉପୁଜିଛି, ଏ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହଁ। ଆମକୁ ଆଲୋଚନାର ଟେବୁଲକୁ ଆସିବାକୁ ପଡିବ ଏବଂ କୌଣସି ସମସ୍ୟା ରହିଛି ତାହାକୁ ଶାନ୍ତି ସହକାରେ ଆଲୋଚନା ମାଧ୍ୟମରେ ଏହାକୁ ତୁଟେଇବାକୁ ପଡିବ। ଏଇ ଯୋଉ ସ୍ୱର ଉଠେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏ ଲାଓସରେ ଚାଲିଥିବା ଯୋଉ 2 ଦିନିଆ ଇଷ୍ଟ ଏସିଆ ସମିଟ ଚାଲିଛି, ସେଠି ପୁଣି ଥରେ ତାଙ୍କର ସ୍ୱରକୁ ସେ ବିଶ୍ୱ ଆଗରେ ଜୋର କରିଛନ୍ତି। ଆଉ କହିବାକୁ ଗଲେ ଆମର ଯୋଉ ରହିଛି ଇଷ୍ଟ ଏସିଆ ସମିଟ, ସେଠି ପ୍ରଧାନମନ୍ତ୍ରୀ ମୋଦି ପୁରା ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ବର୍ତ୍ତମାନ ଅପିଲ କରିଛି ଭାରତ ଯେ ଯୁଦ୍ଧ କୌଣସି ସମାଧାନର ବାଟ ନୁହଁ, ଶାନ୍ତି ପାଇଁ ଆପଣଙ୍କୁ ଆଲୋଚନାର ବାଟକୁ ଧରିବାକୁ ପଡିବ। କାରଣ ଯୁଦ୍ଧ ସବୁବେଳେ ବିଭୀଷିକା ସୃଷ୍ଟି କରିଛି, ସବୁବେଳେ ଧ୍ୱଂସ କରିଛି, ଯୁଦ୍ଧ କେବେ ତିଆରି କରିନି।
ଅଶ୍ୱିନ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କଥା ବା ଏ ମନ୍ତବ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ବର୍ତ୍ତମାନ ଯେଉଁଭଳି ଯୁଦ୍ଧ ପରିସ୍ଥିତି ରହିଛି, ତାରି ଭିତରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଯେଉଁ ବୟାନ ଆସିଥିଲା କି ଯଦି ଭାରତ ସହିତ ଚୀନ ଏବଂ ଅନ୍ୟ ଦେଶ ଚାହିଁବେ ତାହେଲେ ଶାନ୍ତି ଫେରାଇ ଅଣାଯାଇପାରିବ ବା ଆଲୋଚନା ହେଇପାରିବ ଯଦି ଭାରତ ଚାହେଁ। ଅର୍ଥାତ୍ ଭାରତକୁ ବିଶ୍ୱ ସ୍ତରରେ ଏକ ନିରପେକ୍ଷ ରାଷ୍ଟ୍ର ବା ଭାରତର ଗୁରୁତ୍ୱ ମଧ୍ୟ ରହିଛି। ଭାରତ କ'ଣ ଆଭିମୁଖ୍ୟ ରଖୁଛି, ଭାରତର ସରକାର କ'ଣ ଏ ଯୁଦ୍ଧକୁ ନେଇ କଥା କହୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ରଖୁଛି। ତେଣୁ ସେଇଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଏ ବୟାନ ଖୁବ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ଯୁଦ୍ଧ ବନ୍ଦର କଥା, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ବିଷୟରେ ଆଲୋଚନା ଯେତେବେଳେ ପ୍ରଶ୍ନ ଉଠୁଥିଲା, ସେତେବେଳେ ଗୋଟିଏ ଇଶାରା କରିଥିଲେ ପୁତିନ ଯେ ତିନୋଟି ରାଷ୍ଟ୍ର ଚାହିଁଲେ ଏ ଯୁଦ୍ଧକୁ ଅଟକେଇ ପାରିବେ। ଚୀନର ନାଁ ନେଇଥିଲେ, ଭାରତର ନାଁ ନେଇଥିଲେ ଏବଂ ବ୍ରାଜିଲର ନାଁ ନେଇଥିଲେ। କିନ୍ତୁ ଯଦି ଆମେ ବିଶ୍ୱ ଦୃଶ୍ୟପଟ ଦେଖିବା, ତେବେ ଭାରତ ପକ୍ଷରୁ ନରେନ୍ଦ୍ର ମୋଦି ନିଜେ ଫୋନ କଲ କରି କଥା ହେଇଛନ୍ତି ପୁତିନଙ୍କ ସହିତ, ନିଜେ କଥା ହୋଇଛନ୍ତି ଜେଲେନସ୍କିଙ୍କ ସହିତ। ଆଉ ସବୁଠୁ ବଡ କଥା ହଉଛି, ଜେଲେନସ୍କି ଗୋଟେ ଇଶାରା କରିଥିଲେ ଯେ ଯଦି ଯୁଦ୍ଧ ବନ୍ଦ ପାଇଁ ଆପଣ ଆଲୋଚନାର ବାଟ ବାହାର କରୁଛନ୍ତି, ତେବେ ଭାରତରେ ଯଦି ଆଲୋଚନା ହୁଏ ତେବେ ମୁଁ ଆଲୋଚନା ପାଇଁ ସହମତ ଅଛି। ଏହା ଗୋଟିଏ ବହୁତ ବଡ ଦିଗକୁ ଇଶାରା କରୁଛି। ଅର୍ଥାତ୍ ଭାରତ ଏକ ନ୍ୟୁଟ୍ରାଲ ଭୂମିକା ରଖିଛି। ଭାରତର ସହଯୋଗୀ ରାଷ୍ଟ୍ର ରୁଷିଆ, ଭାରତ ମଧ୍ୟ ସାମରିକ ଦୃଷ୍ଟିକୋଣରୁ ୟୁକ୍ରେନ ସହିତ ମଧ୍ୟ ଯେତେବେଳେ ଜଳ ଜାହାଜର କଥା ଆସେ, ୟୁକ୍ରେନ ଠାରୁ ଆମର
ଯୁଦ୍ଧ ପରିସ୍ଥିତି ଭିତରେ ଅଶ୍ୱିନ, ପ୍ରଧାନମନ୍ତ୍ରୀଙ୍କର ବୟାନ ଖୁବ ଗୁରୁତ୍ୱପୂର୍ଣ୍ଣ ଏବଂ ଯୁଦ୍ଧ ମଇଦାନରେ ସମାଧାନ କେବେ ସମ୍ଭବ ନୁହଁ। ଇଷ୍ଟ ଏସିଆ ସମିଟ୍ରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଏ ବାବଦରେ ମଧ୍ୟ ଆଲୋକପାତ କରିଛନ୍ତି। ବହୁତ ଧନ୍ୟବାଦ ଅଶ୍ୱିନ, ଆପଣ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।